ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଦାବିରେ ଆଜି ଓଡ଼ିଶା ବନ୍ଦ ସଫଳ କରିବା ପାଇଁ ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଓଡ଼ିଶା ବନ୍ଦ କରାଯାଇଛି। ଓଡ଼ିଶାର ପ୍ରଶାସନ ରୁଚିକାକୁ ନ୍ୟାୟ ଦେବା ପରିବର୍ତ୍ତେ ପ୍ରତିରୋଧ କରୁଛନ୍ତି। ନାରୀକୁ ସମ୍ମାନ ଦେବା ବଦଳରେ ରାତି ଅଧରେ ପୋଲିସ ରୁଚିକା ପାଇଁ ନ୍ୟାୟ ମାଗିଥିବା ମାଆକୁ ଉଠାଇ ନେଉଛନ୍ତି। ଏଥିପାଇଁ ନବନିର୍ମାଣ କୃଷକ ସଂଗଠନ ତରଫରୁ ଓଡ଼ିଶା ବନ୍ଦ ଡାକରା ହୋଇଛି। ଲୋକମାନଙ୍କ ଦାବି ହେଉଛି, ରୁଚିକା ଆତ୍ମହତ୍ୟା କରିଛି କ'ଣ ପାଇଁ, ଏଥିରେ ସାମିଲ କିଏ କିଏ ଅଛନ୍ତି, ତାଙ୍କୁ ଦଣ୍ଡ ମିଳୁ ଏବଂ ପ୍ରକୃତ ଆସାମୀକୁ ଫାଶୀ ମିଳୁ।
ନାଁଟା ଆଉ
ରଶ୍ମି ରଞ୍ଜନ, ନବନିର୍ମାଣ କୃଷକ ସଂଗଠନ।
ଆଜି ଯୋଉ ମାନେ ଓଡ଼ିଶା ବନ୍ଦ ଯୋଉ ହେଇଛି, କଣ ପାଇଁ ହେଇଛି ବନ୍ଦ?
ଆପଣ ଜାଣନ୍ତି, ଓଡ଼ିଶାର ଏକ ସମ୍ବେଦନଶୀଳ ଘଟଣା, ଯାହାକି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ମାନଙ୍କରେ ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଯାଉଥିବା ବେଳେ ବିଜେବି କଲେଜରେ ଯେଉଁ ଦୁର୍ଭାଗ୍ୟଜନକ ଘଟଣାଟି ଘଟିବା ପାଇଁ ଯାଇଛି ଯେ ରୁଚିକା ମହାନ୍ତି ରାଗିଂ ଦ୍ୱାରା ଆତ୍ମହତ୍ୟା କରିଛନ୍ତି ଏବଂ ସେ ଆତ୍ମହତ୍ୟା ଘଟଣାରେ ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଦଣ୍ଡବିଧାନ କରାଯାଉ। ଯେଉଁ କଥାରେ ଆଜି ପର୍ଯ୍ୟନ୍ତ ସରକାର ପ୍ରଶାସନ ଖିଲାପ କରୁଛନ୍ତି, ଯାହାର ପ୍ରତିବାଦରେ ତାଙ୍କ ମା ବିଦ୍ୟୁତ ପ୍ରଭା ମହାନ୍ତି, ଓଡ଼ିଶା ନବନିର୍ମାଣ ଯୁବ ଛାତ୍ର ସଂଗଠନ ନେତା ମନୋହର ଅଲ୍ଲୀ ଯେତେବେଳେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ସରକାର ପ୍ରଶାସନ ନିଜେ ମୁଖ୍ୟମନ୍ତ୍ରୀ ସମ୍ମାନ ଜଣାଇବା ପରିବର୍ତ୍ତେ, ନାରୀଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ, ରୁଚିକାକୁ ନ୍ୟାୟ ଦେବା ପରିବର୍ତ୍ତେ ସେ ଆନ୍ଦୋଳନକୁ ଭଗବାନ କରୁଛନ୍ତି। ରାତି ଅଧରେ ପୋଲିସ ସେମାନଙ୍କୁ ଉଠାଇ ନେଇଛି ଏବଂ ତାର ପ୍ରତିବାଦରେ ଆମେ ଓଡ଼ିଶା ଜନଗଣକୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଡାକରା ଦେଇକି ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ନିବେଦନ କରିଛୁ, ଯାହାର ପ୍ରତିଫଳନ ଆପଣ ଜଗତସିଂହପୁରରେ ଆଜି ଦେଖୁଛନ୍ତି। ଏବଂ ଆମର ଦାବି ହେଉଛି, ଯିଏ ରୁଚିକା ଆତ୍ମହତ୍ୟା ଘଟଣାର ଦାୟୀ ସେ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରାଯାଉ। ବିଜେବି କଲେଜର ଅଧ୍ୟକ୍ଷ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ୱାର୍ଡେନଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ବା ଯଥାଶୀଘ୍ର ତାଙ୍କୁ ବହିଷ୍କାର କରାଯାଉ। ଏବଂ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଯେଉଁମାନେ ଦମନ କରୁଛନ୍ତି, ଯେଉଁମାନେ କହୁଛନ୍ତି ରୁଚିକାକୁ ରାଗିଂ ହେଇନାହିଁ, ଏ ଦୁର୍ଭାଗ୍ୟଜନକ ଅବସ୍ଥାର ସତ୍ୟତାକୁ ନିଜେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ, ଓଡ଼ିଶା ଜନଗଣକୁ ନ୍ୟାୟ ଦିଅନ୍ତୁ।
ରେଡ଼ି। ଆପଣ ପରିଚୟଟା ଆଉ ଡେଜିଗ୍ନେସନଟା ଟିକେ କହିବେ।
ମୁଁ ଶ୍ରୀ ଦୁର୍ଗାଚରଣ ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ସଂଯୋଜକ।
ଆଜି ଓଡ଼ିଶା ବନ୍ଦ ଆଜି କେତେ ଦୂର ସଫଳ ହେଲା, କ'ଣ କ'ଣ ପ୍ରତିବାଦ ରହିଛି ଯେ ଓଡ଼ିଶା ବନ୍ଦ କରାହେଇଛି?
ସଫଳ ତ ନିଶ୍ଚିତ ଭାବରେ ହେବ, କାହିଁକିନା ଯେହେତୁ ଡାକରା ଦିଆହେଇଛି। କହିବାର କଥା, ଆଜି ରୁଚିକା ମହାନ୍ତି ସେ ନୁହଁ, ସମଗ୍ର ଓଡ଼ିଶାର 4.5 କୋଟି ଜନତାଙ୍କର ସେ ଝିଅ। ଆଜି ଆମେ ଗୋଟାଏ ଝିଅ ଯଦି ଆଜି ଅତ୍ୟାଚାରିତ ହେଇଛି, ତାପରେ ରାଗିଂ ହେଇଛି, ବିଜେପି କଲେଜରେ ଯେଉଁ ପ୍ରକାର କରାଗଲା, ସେ ଆତ୍ମହତ୍ୟା କଲା, କେଉଁ ଭରସାରେ ଝିଅମାନଙ୍କୁ ଆଜିକାଲି ତାଙ୍କର ଗାର୍ଡ଼ିଆନ୍ ମାନେ ଛାଡ଼ିବେ କଲେଜ? ଏଠି ଗୋଟେ ପ୍ରଶ୍ନବାଚୀ ଠିଆ ହେଇଛି। କଥା ହେଉଛି, ତାର ମଧ୍ୟ ସ୍ୱପ୍ନ ଥିଲା ରୁଚିକାର, ଗୋଟେ ବଡ଼ ମଣିଷ ହେଇଥାନ୍ତା, ସାଇଣ୍ଟିଷ୍ଟ ହେଇଥାନ୍ତା ବା କୌଣସି କଲେକ୍ଟର ହେଇଥାନ୍ତା, IPS officer ହେଇଥାନ୍ତା, ବିଭିନ୍ନ କଥା ହେଇଥାନ୍ତା। କିନ୍ତୁ ଯେଉଁ ପ୍ରକାର ତାକୁ ରାଗିଂ କରାଗଲା, ଅତ୍ୟାଚାର କରାଗଲା, ସେ ସୁଇସାଇଡ଼ କଲା ଭଳିଆ ଯେଉଁ ପଦକ୍ଷେପ ନେଲା, ତା ମା ମଧ୍ୟ ନ୍ୟାୟ ପାଇଁ ସେଠି ଧାରଣା ଦେଇଥିଲେ, କିନ୍ତୁ ତା ଉପରେ ପୋଲିସର ଯେଉଁ ଅମାନୁଷିକ କାର୍ଯ୍ୟକ୍ରମ କରାଗଲା, ଯାହାଫଳରେ କ'ଣ ହେଲା, ଏହାରି ପ୍ରତିବାଦରେ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ, ନବନିର୍ମାଣ କୃଷକ ସଂଗଠନ ତରଫରୁ ଡାକରା ଯେଉଁ ଦିଆହେଇଛି, ବନ୍ଦ ଡାକରା ଓଡ଼ିଶା ନିଶ୍ଚିତ ଭାବରେ ସଫଳ ହେବାକୁ ଯାଉଛି।
ଆଜି ଓଡ଼ିଶା ବନ୍ଦ କେତେ ଦୂର ସଫଳ ହେଲା?
ସଫଳ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି ଯଦିଓ ଖବର, ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାରେ ନିଶ୍ଚିତ ଭାବରେ ସଫଳ ହେବାକୁ ଯାଉଛି। ଆଜି ଗାଡ଼ି ମଟର ବନ୍ଦ ଅଛି, ଅନେକ ଦୋକାନ ବଜାର ବନ୍ଦ ଅଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଏବଂ ଜନସାଧାରଣ ମଧ୍ୟ ସହଯୋଗ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ସଫଳ ହେବାକୁ ବିଶ୍ୱାସ।
କହିବା କଥା, ଯୋଉ ଝିଅ ବୋହୂଙ୍କୁ ଅତ୍ୟାଚାର କରାଗଲା ବିଜେପି କଲେଜର ରୁଚିକା ମହାନ୍ତିକୁ, ସେଥିପାଇଁ ଅଧ୍ୟକ୍ଷ ଦାୟୀ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଆଉ ସୁପରିଟେଣ୍ଡେଣ୍ଟକୁ ଚାକିରିରୁ ବହିଷ୍କାର କରାଯାଉ।
ଆଜି ପର୍ଯ୍ୟନ୍ତ ସେ ଅଧ୍ୟକ୍ଷକୁ କିଛି ପଦକ୍ଷେପ ନିଆହେଇନି?
ନିଆଯାଇ ନାହିଁ। ତାକୁ ଘଣ୍ଟ ଘୋଡ଼େଇ ରାଜରାସ୍ତାରେ ରଖିଛନ୍ତି ନବୀନ ପଟ୍ଟନାୟକ।
ଆଗକୁ ଆପଣ ଦାବି କ'ଣ କରୁଛନ୍ତି ଆଉ ଆପଣ
ତାକୁ ନ୍ୟାୟ ମିଳୁ ଆଉ ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ।
ଆଜି ଯୋଉ ଓଡ଼ିଶା ବନ୍ଦ ହେଇଛି, ତାର କେତେ ଦୂର ମାନେ ଫଳାଫଳ ଦେଖିବାକୁ ମିଳୁଛି ଜଗତସିଂହପୁର?
ଜଗତସିଂହପୁର 75 ଭାଗ ଆମକୁ ସହଯୋଗ କରୁଛନ୍ତି, କିନ୍ତୁ ଦୋଷୀକି ମାନେ ଦଣ୍ଡ ଦିଆଇ ତାକୁ ମାନେ ଫାଶୀ ଦିଆଯାଉ। ବିଗତରେ ଏଭଳି ଆଉ ଏଭଳି ଦେଖାଯିବନି।
ଜଗତସିଂହପୁର ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।